Welcome to Exam Crack. ତ ଆଜି ଆମେ ଡିସ୍କସନ୍ କରିବା ଡାଟା ଇଣ୍ଟରପ୍ରିଟେସନର ଗୋଟେ ନୂଆ ଚାପ୍ଟର, ଯେଉଁଟାକି ଡାଟା ସଫିସିଏନ୍ସି। ତ ଏଇଟା ମଧ୍ୟ ଆପଣମାନଙ୍କ ସିଲାବସ୍ରେ ରହିଛି। ତ ଆପଣମାନଙ୍କୁ ମୁଁ ସିଲାବସ୍ ମଧ୍ୟ ଦେଖେଇବି। ତ ନିହାତି ଭାବରେ କମ୍ପ୍ଲିଟଲି ଭିଡ଼ିଓଟି ଦେଖନ୍ତୁ। ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 6। ମାନେ ଆମର ପାଞ୍ଚଟି କ୍ଲାସ୍ ସରିଯାଇଛି। ତ ପାଞ୍ଚଟି କ୍ଲାସ୍ ଦେଖିନାହାନ୍ତି, ଡାଟା ଇଣ୍ଟରପ୍ରିଟେସନର ଆମେ ଟେବୁଲେସନ୍ ଡିଆଇ କରିଥିଲେ, ଚାର୍ଟ ଡିଆଇ କରିଥିଲେ, ଲାଇନ୍ ଡିଆଇ କରିଥିଲେ, ଗ୍ରାଫ୍ ଡିଆଇ କରିଥିଲେ। ତ ସବୁଗୁଡ଼ିକ ଆମେ ଅଲରେଡ଼ି କରିସାରିଛନ୍ତି। ତ ଆପଣଙ୍କ ସ୍ପେଶାଲ ଗୋଟେ ପ୍ଲେଲିଷ୍ଟ ବନାଯାଇଛି ଡାଟା ଇଣ୍ଟରପ୍ରିଟେସନର, ଆପଣମାନେ ଯାଇକି ସେଠି ଦେଖିପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଯଦି ଆପଣମାନଙ୍କୁ କିଛି ହେଲ୍ପ ହେଇପାରୁଛି, ଆପଣମାନେ କିଛି ଏଥିରେ ଆପଣମାନେ କିଛି ମାନେ ଇମ୍ପ୍ଲିମେଣ୍ଟ କିଛି ରହୁଛି, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କ କିଛି କ୍ୟୁରିଜ୍ ଅଛି, ତ ଆପଣମାନେ ଆମ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଆରମ୍ଭ କରିବା। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଯେଉଁଟାକି OSSC CGL, OSSC CGL ଆପଣମାନଙ୍କର ଏଇଟା ହେଉଛି ପ୍ରିଲିମିନାରୀ ଏକ୍ଜାମ୍, ଯେଉଁଟାକି ଆପଣଙ୍କର ଟୋଟାଲ୍ ସିଲାବସ୍ ରହିଛି। ତ ଆରିଥମେଟିକ୍ ରହିଛି 10th ଷ୍ଟାଣ୍ଡାର୍ଡ଼ର, ତାପରେ ଡାଟା ଇଣ୍ଟରପ୍ରିଟେସନ୍ ରହିଛି, ଚାର୍ଟ, ଗ୍ରାଫ, ଟେବୁଲ୍। ତ ମୁଁ ଅଲରେଡ଼ି ଚାର୍ଟ କରିସାରିଛି, ଗ୍ରାଫ କରିସାରିଛି, ଟେବୁଲ୍ କରିସାରିଛି। ଆଜି ଆପଣମାନଙ୍କୁ ପଢ଼େଇବି ଡାଟା ସଫିସିଏନ୍ସି, ଯେଉଁଟାକି ଡାଟା ସଫିସିଏନ୍ସିର କ୍ୱେଶ୍ଚନ୍ କେମିତି କ'ଣ ଆସେ ତାକୁ ଆମେ ଦେଖିବା, ଯେଉଁଟାକି 10th ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍। ଠିକ୍ ଅଛି। ତ ଡାଟା ଇଣ୍ଟରପ୍ରିଟେସନ୍ ସରିଗଲେ ଆମେ ଆରିଥମେଟିକ୍ ଯିବା। ତ ଆରିଥମେଟିକ୍ର ସବୁ ଚାପ୍ଟର ଗୁଡ଼ିକ ସେମିତି କ୍ୱେଶ୍ଚନ୍ ଗୁଡ଼ିକ କରିବା, ତାପରେ ଆପଣମାନଙ୍କର ରିଜନିଂ କରିବା, ତାପରେ ଲାଷ୍ଟକୁ କମ୍ପ୍ୟୁଟର, ତାପରେ ଲାଷ୍ଟକୁ ଆମର କରେଣ୍ଟ ଇଭେଣ୍ଟ। ତ କମ୍ପ୍ଲିଟଲି ଯାହା ବି ଆମର ପ୍ରିଲିମିନାରୀ ସିଲାବସ୍ ରହିଛି, ତ ସବୁଗୁଡ଼ିକୁ ବିଟ୍ ବାଇ ବିଟ୍ ଆମେ କରିବା। ପ୍ରଥମେ ଆମେ ଡାଟା ଇଣ୍ଟରପ୍ରିଟେସନ୍ ଉଠେଇଛନ୍ତି, ଆମର ଚାର୍ଟ ସରିଯାଇଛି, ଗ୍ରାଫ ସରିଯାଇଛି, ଟେବୁଲ୍ ସରିଯାଇଛି। ତ ଆଜି ପଢ଼ିବା ଡାଟା ସଫିସିଏନ୍ସି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଡାଟା ସଫିସିଏନ୍ସିର କ୍ୱେଶ୍ଚନ୍ କେମିତି ଆସେ। ଏମିତି ଆପଣମାନଙ୍କର ରହିଥିବ କ୍ୱେଶ୍ଚନ୍। ତ ଆମର କ୍ୱେଶ୍ଚନ୍ ପଚାରିଛି, ଦେଖନ୍ତୁ, "What is the mark price of the shirt?" ତ ସାର୍ଟର mark price, what is the mark price of shirt, ମାନେ ସାର୍ଟର ମାର୍କ ପ୍ରାଇସ୍ଟା କେତେ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଠିକ୍ ଅଛି। ଆଇରେ ଦେଲା, "A shopkeeper purchase two shirt for 2200 ଟଙ୍କା and earn ₹55 per shirt after giving 23% discount." ସେ କହୁଛି ଗୋଟେ ସପକିପର ଦୁଇଟା ସାର୍ଟ କିଣୁଛି, ଯେଉଁଟାକି 2200 ଟଙ୍କା ଦେଇକି କିଣୁଛି, ହେଲା, ଆଣ୍ଡ ଆର୍ନ କରୁଛି କେତେ ନା 55 ଟଙ୍କା per shirt after giving 23% discount। ମାନେ 23% ଡିସକାଉଣ୍ଟ ଦେଇକି ସେ କ'ଣ କରୁଛି ନା ଲାଭ କରୁଛି କେତେ ଟଙ୍କା ନା 55 ଟଙ୍କା ଲାଭ କରୁଛି। ତ ଏଇଟାରୁ ଆମେ ମାର୍କ ପ୍ରାଇସ୍ ପାଇପାରୁଛନ୍ତି କି? ଯଦି ପାଇପାରୁଛନ୍ତି, ତ ଆମର ଆନ୍ସର୍ ହେବ କ'ଣ? ଦେଖନ୍ତୁ, ଅପସନ୍ରେ କ'ଣ କ'ଣ ଅଛି। ଅପସନ୍ ଏରେ କହିଛି, "The data in statement 1 alone is sufficient to answer the question, while the data in statement 2 alone is not sufficient." ଯଦି ଆପଣମାନେ ପ୍ରଥମ ଡାଟାରୁ ୟା ଆନ୍ସର୍ ପାଇପାରୁଛନ୍ତି, ତାହେଲେ ଅପସନ୍ ନମ୍ବର ଏକୁ ମାରିବେ। ଯଦି ଦ୍ୱିତୀୟ ଡାଟା ଯେଉଁ ରହିଛି, "A shopkeeper marks the price 36% more than the cost price and earn 200 after giving some discount." ତ ଏଇଥିରୁ ଯଦି ଆପଣମାନେ ପାଇପାରୁଛନ୍ତି, ଅପସନ୍ ନମ୍ବର ବିକୁ ମାରିବେ। ଯଦି ଆପଣମାନଙ୍କର ଅପସନ୍ ନମ୍ବର ସି କହିଛି, "The data in statement 1 alone or statement 2 alone is sufficient to answer the question." ଯଦି ଉଭୟ ଷ୍ଟେଟମେଣ୍ଟ 1 ଏଇଟା ଷ୍ଟେଟମେଣ୍ଟ 2, ତ ଷ୍ଟେଟମେଣ୍ଟ 1 ଯଦି ସଫିସିଏଣ୍ଟ ଅଛି ଏବଂ ଷ୍ଟେଟମେଣ୍ଟ 2 ଯଦି ସଫିସିଏଣ୍ଟ ଅଛି, ଏଲୋନ୍ ମାନେ ଏକା ଯଦି ସେ ସଫିସିଏଣ୍ଟ ହେଉଛି ଏଇ ଯେଉଁ ମାର୍କ ପ୍ରାଇସ୍ ସାର୍ଟରେ ଜାଣିବା ପାଇଁ, ତ ତାହେଲେ ଅପସନ୍ ନମ୍ବର ସିକୁ ଚୁଜ୍ କରିବେ। ଅପସନ୍ ନମ୍ବର ଡି କହୁଛି, "The data in both the statement I and 2 are not sufficient to answer the question." ମାନେ ଉଭୟ ଡାଟା ଯେଉଁଟାକି ଆପଣଙ୍କର ରହିଛି, ଏ ଆଉ ବି, ଷ୍ଟେଟମେଣ୍ଟ 1 ଏବଂ ଷ୍ଟେଟମେଣ୍ଟ 2ର କେଉଁଟା ବି ସଫିସିଏଣ୍ଟ ନୁହେଁ, ମାନେ କେଉଁଟାକୁ ଆପଣ ବ୍ୟବହାର କରିକି ଆନ୍ସର୍ ପାଇପାରୁନାହାନ୍ତି, ତ ଅପସନ୍ ନମ୍ବର ଡିକୁ ଚୁଜ୍ କରିବେ। ଇ କ'ଣ କହିଛି ନା, "Data in both statement 1 and 2 together is necessary to answer the question." Together ମାନେ ଦୁଇଟା ଆଙ୍କେ ଆବଶ୍ୟକ ଯେଉଁଟାକି ଆନ୍ସର୍ ପାଇବା ପାଇଁ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ପଡ଼ିବ ଏକ୍ଜାମ୍ରେ। ତ ଆପଣମାନେ ଏଇ ଟାଇପ୍ର କ୍ୱେଶ୍ଚନ୍କୁ କେମିତି କରିବେ? ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ ପ୍ରୋସେସ୍କୁ ଆପଣମାନଙ୍କୁ ନେଇଯାଉଛି। ତ ପ୍ରୋସେସ୍ଟା ଆପଣମାନେ କେମିତି କରିବେ? ତ ପ୍ରଥମେ ଆପଣମାନେ ଯେଉଁ ପ୍ରଥମ ଷ୍ଟେଟମେଣ୍ଟ କହିଛି, ଷ୍ଟେଟମେଣ୍ଟ ୱାନ୍ରେ କ'ଣ କହିଛି ଦେଖନ୍ତୁ। କହିଛି କି କଷ୍ଟ ପ୍ରାଇସ୍ ହେଉଛି କେତେ ଟଙ୍କା ନା ଦୁଇଟା ସାର୍ଟର ହେଉଛି 2200 ଟଙ୍କା। ତାହେଲେ ଗୋଟେ ସାର୍ଟର ଆମେ ପାଇପାରିବା, ଗୋଟେ ସାର୍ଟର କେତେ ଟଙ୍କା ହେବ? 1100 ଟଙ୍କା ହେବ। ଗୋଟେ ସାର୍ଟର କଷ୍ଟ ପ୍ରାଇସ୍ ପାଇଗଲେ, ଠିକ୍ ଅଛି। ତାପରେ ସେ କହୁଛି ସେଲିଂ ପ୍ରାଇସ୍ କେତେ ଟଙ୍କା? ସେଲିଂ ପ୍ରାଇସ୍ ଆମକୁ ଜଣା ନାହିଁ, କିନ୍ତୁ 55 ଟଙ୍କା ଲାଭ କରୁଛି। ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? 1100 ପ୍ଲସ୍ 55, ଯେଉଁଟାକି 1155 ଟଙ୍କା କ'ଣ ହେଉଛି? ତାର ସେଲିଂ ପ୍ରାଇସ୍ ହେଉଛି। ବୁଝିଲା କି ନାହିଁ? ତାପରେ କହୁଛି କ'ଣ ନା ଆଫ୍ଟର ଗିଭିଂ 23% ଡିସକାଉଣ୍ଟ, ମାନେ 23% ଡିସକାଉଣ୍ଟ ଦେଲା ପରେ 1155 ଟଙ୍କା ବିକୁଛି। ତା ମାନେ 77%ର ଭ୍ୟାଲୁ କେତେ ନା 77% ଭ୍ୟାଲୁ ହେଉଛି 1155। ତାହେଲେ ଏଇଠି ଆମେ 100% ଭ୍ୟାଲୁ ପାଇଯିବା, 1155 ବାଇ 77 ଗୁଣନ 100, ଯେଉଁଟାକି ଆମର କ'ଣ ମାର୍କ ପ୍ରାଇସ୍। ତ ଆମେ ପ୍ରଥମ ଷ୍ଟେଟମେଣ୍ଟରୁ ମାର୍କ ପ୍ରାଇସ୍ ପାଇଗଲେ, ଯେଉଁଟାକି ଆମର କେତେ ବାହାରିବ? 1500 ବାହାରିବ। ତ 1500 ହେବ ମାର୍କ ପ୍ରାଇସ୍, ଯେଉଁଟାକି ଫାର୍ଷ୍ଟ ଷ୍ଟେଟମେଣ୍ଟ ଅନୁସାରେ ଆମେ ପାଇଗଲେ। କିନ୍ତୁ ଷ୍ଟେଟମେଣ୍ଟ ନମ୍ବର 2 କ'ଣ କହିଛି ଦେଖନ୍ତୁ। ଷ୍ଟେଟମେଣ୍ଟ ନମ୍ବର 2 କ'ଣ କହୁଛି? ଆମର କଷ୍ଟ ପ୍ରାଇସ୍ ଦେଇନି, ଦେଇଛି କି? ଦେଇନି। ତ କଷ୍ଟ ପ୍ରାଇସ୍ଟାକୁ ଏକ୍ସ ଧରିନେବା। ତାହେଲେ ସେ ମାର୍କ ପ୍ରାଇସ୍ଟା କ'ଣ କହୁଛି? ମାର୍କ ପ୍ରାଇସ୍ଟା ହେଉଛି ଆମର 36% ମୋର୍। ଠିକ୍ ଅଛି। ମାର୍କ ପ୍ରାଇସ୍ଟା କେତେ? 36% ମୋର୍। ତାର ଏକ୍ସର 36% ହେଉଛି କ'ଣ? ଯେଉଁଟାକି ଆମର ମାର୍କ ପ୍ରାଇସ୍। ଠିକ୍ ଅଛି। ସେ କହୁଛି ସେଲିଂ ପ୍ରାଇସ୍ଟା କେତେ ନା ସେଲିଂ ପ୍ରାଇସ୍ଟା ହେଉଛି ମାନେ ଅଧିକା, କଷ୍ଟ ପ୍ରାଇସ୍ ଠାରୁ ଅଧିକା ହେଉଛି 200 ଟଙ୍କା। ତାହେଲେ କଷ୍ଟ ପ୍ରାଇସ୍ଟା ଯେଉଁ 200 ଟଙ୍କା ଅଧିକା ହେଲେ ସେଲିଂ ପ୍ରାଇସ୍ କ'ଣ ହେବ? ଏକ୍ସ ପ୍ଲସ୍ 200। ତ ଏଇ ଯେଉଁ ଡାଟା ଗୁଡ଼ିକ ଅଛି ସବୁ ଏକ୍ସର ବାହାରୁଛି, ତେଣୁ ଆମକୁ ମାର୍କ ପ୍ରାଇସ୍ ଏଠି ଫାଇଣ୍ଡ ଆଉଟ୍ କରି ହେଉନାହିଁ। ତାହେଲେ ଅପସନ୍ ନମ୍ବର 2, ଯେଉଁଟାକି ଷ୍ଟେଟମେଣ୍ଟ 2 ରହିଛି, ତ ଏଥିରେ ଆମେ ଡାଟାକୁ ଯେଉଁ ଇନକ୍ଲୁଡ଼ କରୁଛନ୍ତି, ଡାଟା ଦ୍ୱାରା ଆମେ ମାର୍କ ପ୍ରାଇସ୍, ସାର୍ଟର ମାର୍କ ପ୍ରାଇସ୍ ପାଇପାରୁ ନାହାନ୍ତି। ତ ତାହେଲେ ଷ୍ଟେଟମେଣ୍ଟ 2ଟା ହେଉଛି ଆମର ଭୁଲ, ବା ଆମେ ଷ୍ଟେଟମେଣ୍ଟ 2 ଦ୍ୱାରା ଆମେ ଆନ୍ସର୍ ଏକୁଟିଆ ପାଇପାରୁନାହାନ୍ତି, କେବଳ ଷ୍ଟେଟମେଣ୍ଟ 1 ଦ୍ୱାରା ଆମେ ଆନ୍ସର୍ ପାଇପାରୁଛନ୍ତି। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? Option number A, the data in statement 1 alone to sufficient to answer the question while the data sufficient is alone to alone, ମାନେ ଯେତେବେଳେ କି ଷ୍ଟେଟମେଣ୍ଟ 2ଟା ହେଉଛି the data statement 1 alone to sufficient to answer the question while the data in statement 2 alone is not sufficient to answer the question. ବୁଝିହେଲା କି ନାହିଁ? ତ ଦେଖ, ଏଇ ଟାଇପ୍ର କ୍ୱେଶ୍ଚନ୍ କଲେ କ'ଣ ହେବ? ଡାଟା ସଫିସିଏଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କର ସବୁ ଟାଇପ୍ର। ଏଠି ଆପଣଙ୍କର ଗୋଟେ ପ୍ରଫିଟ୍ ଆଣ୍ଡ ଲସ୍ର କ୍ୱେଶ୍ଚନ୍ କଲେ, ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କର ଦେଖନ୍ତୁ ଗୋଟେ ଅଲଗା ଟାଇପ୍ର କ୍ୱେଶ୍ଚନ୍ ଆସିଥିବ। ସବୁ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କର ଏଇ ଟାଇପ୍ର କ୍ୱେଶ୍ଚନ୍। ଦେଖନ୍ତୁ, ଏଠି ଏଜ୍ ରିଲେଟେଡ୍ କ୍ୱେଶ୍ଚନ୍ ଆସିଗଲା। କ୍ୱେଶ୍ଚନ୍ କ'ଣ ପଚାରି ଦେଖନ୍ତୁ। ସଞ୍ଜୀବ ପଚାରିଛି, କ୍ୱେଶ୍ଚନ୍ ହେଉଛି what is the present age of Sanjeev? ସଞ୍ଜୀବର present age କେତେ, ମାନେ ସଞ୍ଜୀବର ବର୍ତ୍ତମାନ ବୟସଟା କେତେ? ଯଦି ଆମର ଷ୍ଟେଟମେଣ୍ଟ 1 ଦ୍ୱାରା ଫଲୋ କରୁଛି, ତ ମୁଁ ଅଲରେଡ଼ି ବୁଝି ସାରିଛି ଏ ବି ସି ଡି ଇର ଭ୍ୟାଲୁଟା କ'ଣ। ତ ଆମେ ଦେଖିବା, Sanjeev is 4 year younger than Anuj. ତାହେଲେ ଅନୁଜ ଠାରୁ କ'ଣ ନା 4 ବର୍ଷ ୟଙ୍ଗର, ମାନେ ସାନ କିଏ? ସଞ୍ଜୀବ। ଠିକ୍ ଅଛି। The ratio of the age of Anuj and Bipin, Anuj ଆଉ ବିପିନ ରେସିଓ କେତେ? 4x ଆଉ ଗୋଟେ 5x। ତାହେଲେ ଅନୁଜର ହେଲା କେତେ? 4x। ବିପିନ ହେଲା କେତେ? 5x। ସିଏ କହୁଛି Sanjeev is 4 year younger than Anuj. ତା ମାନେ ଦେନ୍ ସଞ୍ଜୀବର ବୟସ କେତେ ନା 4x, Anuj ଠାରୁ 4 ବର୍ଷ ସାନ। ତାହେଲେ 4xରୁ ଆମେ କ'ଣ କରିବା? 4 ମାଇନସ୍ କରିଦେବା। ତ ଆମେ ଏଇଠି କ'ଣ ଦେଖିଲେ? ସଞ୍ଜୀବର ବୟସ କେତେ ବାହାରିଲା? ସେ କହୁଛି Sanjeev is 4 year younger than Anuj. ତା ମାନେ ଅନୁଜ ଠାରୁ ସିଏ 4 ବର୍ଷ ୟଙ୍ଗର। ତାହେଲେ ସଞ୍ଜୀବର ବୟସ କେତେ ହେବ? ସଞ୍ଜୀବ ହେଉଛି 4x plus 4 ହେବ। ସଞ୍ଜୀବର ବୟସ କେତେ ହେବ ନା 4x plus 4। ଏଇଟା ବଡ଼, ୟଙ୍ଗର ହେଲା। ତାପରେ ଦେଖିବା, ଏଇଟାରୁ ଆମେ ପାଇପାରୁଛନ୍ତି କି ଆନ୍ସର୍ ସଞ୍ଜୀବର ବୟସ? ତ ସଞ୍ଜୀବର ବୟସ ଏଠି ଆମେ ପାଇପାରୁ ନାହାନ୍ତି। ତାପରେ ଦେଖିବା, Bipin is 1 year older than Sanjeev. Bipin ହେଉଛି ଗୋଟେ ବର୍ଷ ଓଲ୍ଡର, ମାନେ ବଡ଼। ଏଇଟା ସଞ୍ଜୀବ ହେଲେ ମାଇନସ୍ ହେବ ନା, ଏଇଟା ୟଙ୍ଗର ମାନେ ସାନ, ମାଇନସ୍ ହେବ। ତାପରେ ଏଇଟା କହିଲା Bipin is 1 year older than Sanjeev. ତାହେଲେ ବିପିନର ବୟସ କେତେ? ବିପିନର ବୟସ ହେଉଛି, Bipin is 1 year older than Sanjeev. Sanjeev ଠାରୁ କେତେ? ଏକ ବର୍ଷ ବଡ଼। ତ ସଞ୍ଜୀବର ବୟସ ଆମକୁ ଜଣା ନାହିଁ। ତ ସଞ୍ଜୀବର ବୟସ ଏକ୍ସ ପ୍ଲସ୍ 1, ଯେଉଁଟାକି ବିପିନର ବୟସ ହେଲା। And present age of Anuj is, ଏ ଡାଟାରୁ ମଧ୍ୟ ଆମେ କିଛି ପାଇପାରୁଛନ୍ତି? ଏ ଡାଟାରୁ ମଧ୍ୟ ଆମେ ଆନ୍ସର୍ ପାଇପାରୁନାହାନ୍ତି। ତାପରେ ଦେଖିବା third number, the present age of Sanjeev is 5 year less than the age of Mohan. ମୋହନର ବୟସ ଠାରୁ ସଞ୍ଜୀବର ବୟସ ହେଉଛି 5 ବର୍ଷ ସାନ। ତ present age of Sanjeev is 5 year less than the Mohan. ତ ଏ ଡାଟାରୁ ମଧ୍ୟ କିଛି ପାଇପାରୁ ନାହାନ୍ତି ସିଏ। ଆମେ ଦେଖିବା, ଦୁଇଟା ପୁଣି ଡାଟା ଦେଇକି ଦେଖିବା, ଦୁଇଟା ଷ୍ଟେଟମେଣ୍ଟରୁ ଆମେ ଆନ୍ସର୍ ପାଇପାରୁଛନ୍ତି କି ନାହିଁ। ଦୁଇଟା ଷ୍ଟେଟମେଣ୍ଟ ଅପସନ୍ ନମ୍ବର ଏ କହିଛି ଦେଖନ୍ତୁ, the data in statement 1 and 2 sufficient to answer the question. ତାମାନେ ଡାଟା 1 ଆଉ 2 ସଫିସିଏଣ୍ଟ କି? ତ ଦେଖିବା ଏଇ ଦୁଇଟା ଡାଟାରୁ ଆମେ କ'ଣ ପାଇପାରୁଛନ୍ତି। ହେଲା, ପ୍ରଥମ ଡାଟାରେ କହୁଛି ସଞ୍ଜୀବ ହେଉଛି 4 ବର୍ଷ କ'ଣ younger than Anuj. The ratio of Anuj and Bipin ହେଉଛି 4:5। ତାମାନେ 4x ଗୋଟେ, 5x ଗୋଟେ। ଆମେ ବିପିନର ପାଇଲେ, ବୟସ 5x, ଅନୁଜର ପାଇଲେ 4x। ଏବଂ ସଞ୍ଜୀବ ହେଉଛି 4 ବର୍ଷ ୟଙ୍ଗର ଦେନ୍ ଅନୁଜ। ଅନୁଜ ଠାରୁ 4 ବର୍ଷ, Sanjeev is 4 year younger than Anuj. Anuj ଠାରୁ 4 ବର୍ଷ ସେ କ'ଣ ସାନ। ତାହେଲେ ସାନ ମାନେ ଅନୁଜର ବୟସ କେତେ? 4x, 4x minus 4 ହେଉଛି ଯେଉଁଟାକି ସଞ୍ଜୀବର ବୟସ। ଠିକ୍ ଅଛି। ତ ଷ୍ଟେଟମେଣ୍ଟ 2 କହୁଛି Bipin is 1 year older than Sanjeev. ତାହେଲେ ବିପିନର ବୟସ କହୁଛି କ'ଣ ନା ଗୋଟେ ବର୍ଷ ବଡ଼ କାହାଠାରୁ? ସଞ୍ଜୀବ ଠାରୁ। ତାହେଲେ ସଞ୍ଜୀବର ବୟସ ଆମେ ପାଇଛନ୍ତି କେତେ ନା 4x minus 4, ବୁଝିହେଲା କି ନାହିଁ? ଏବଂ ବିପିନର ବୟସ ପାଇଛନ୍ତି 5x। ତାହେଲେ ସିଏ କହୁଛି Bipin is 1 year older than Sanjeev, Sanjeev ଠାରୁ ଗୋଟେ ବର୍ଷ ବଡ଼। ତ ସଞ୍ଜୀବ ଠାରୁ ଗୋଟେ ବର୍ଷ ବଡ଼ ନା ସଞ୍ଜୀବ ପ୍ଲସ୍ 1 ଯେଉଁଟାକି କାହାର? ବିପିନର ବୟସ, ତାହେଲେ 5x। ତ ଏଇଠୁ ଆମେ ପାଇପାରୁଛନ୍ତି ଦେଖନ୍ତୁ, ତ 5xରୁ 4x ଗଲା ଯେଉଁଟାକି ଏକ୍ସ, ଏକ୍ସର ଭ୍ୟାଲୁ କେତେ ପାଇଲେ ଆମେ? ଏଇଟା ପ୍ଲସ୍ ହେବ 4x plus 4 plus 1। ତ ଏଇଟା ଆମର କ'ଣ ହେବ? ଏକ୍ସର ଭ୍ୟାଲୁ ହେବ 5। ତ ଏକ୍ସର ଭ୍ୟାଲୁ 5 ହେଲେ ଆମର କାହାର ବୟସ ପାଇଲେ? ଆମର ଏକ୍ସର ଭ୍ୟାଲୁ ଯଦି 5 ହେଲା ତ ଆମର ଏଇଟା ହେଲା କାହାର? ସଞ୍ଜୀବର ବୟସ। ତ ସଞ୍ଜୀବର ବୟସ ହେବ କେତେ? 5 ଚଉ 20, 4 24, 1 25। ତ ସଞ୍ଜୀବର ବୟସ କେତେ ହେବ? 25 ବର୍ଷ। ତ ସଞ୍ଜୀବର ବୟସ ଆମେ ପାଇଗଲେ କି ନାହିଁ? ତାହେଲେ ଆମର ଦୁଇଟା ଷ୍ଟେଟମେଣ୍ଟ ଯେତେବେଳେ ଇନକ୍ଲୁଡ଼ ହେଉଛି ନା, ଦେଖ ଏଇ ଯେଉଁ ଷ୍ଟେଟମେଣ୍ଟ 2ଟା କ'ଣ କହିଛି ନା ଅନୁଜ is 20 year. ତ ଅନୁଜର ବୟସ ଯଦି 20 ବର୍ଷ ହୁଏ ତାହେଲେ ଦେଖ 4xର ଭ୍ୟାଲୁ କେତେ? 20। ତ 4xର ଭ୍ୟାଲୁ 20 ହେଲେ ଏକ୍ସର ଭ୍ୟାଲୁ ହେବ କେତେ? 5। ତ ଏକ୍ସର ଭ୍ୟାଲୁ ହେଲା କି 5। ତ ସିଏ କହୁଛି ଏକ୍ସ ଭ୍ୟାଲୁ 5, ତାହେଲେ ସଞ୍ଜୀବ ହେଉଛି 4 ବର୍ଷ ୟଙ୍ଗର ଅନୁଜ, ଅନୁଜ ଠାରୁ 4 ବର୍ଷ ସାନ ବଡ଼ ହେଲା। ତାହେଲେ ଅନୁଜର ଯଦି 20 ହେବ ତାହେଲେ ସଞ୍ଜୀବର କେତେ ହେବ? 24 ହେବ ହେଲା। ତ 24 ହେବ, ଯେଉଁଟାକି ଆମେ ପାଇଲେ କ'ଣ? ଯେଉଁଟାକି ଆମର ଷ୍ଟେଟମେଣ୍ଟ 1 ଆଉ ଷ୍ଟେଟମେଣ୍ଟ 2ରୁ ପାଇଲେ। ତାହେଲେ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତ ଏଇ ଟାଇପ୍ର ଆପଣମାନେ କରିବାକୁ ପଡ଼ିବ, କଲେ ଯାଇକି ଏ ଜିନିଷ ଗୁଡ଼ିକ ଜାଣିପାରିବେ। ନେକ୍ସଟ ଯିବା କ୍ୱେଶ୍ଚନକୁ। ଦେଖନ୍ତୁ, what is the length of train X? Train ଏକ୍ସର ଲେନ୍ଥଟା କେତେ? ତ ଆମେ କେଉଁ ଷ୍ଟେଟମେଣ୍ଟରୁ ପାଉଛନ୍ତି ହେଲା। Two train X and Y running in opposite direction and cross each other in 25 second. ସେ କହୁଛି ଦୁଇଟା ଟ୍ରେନ୍, ଗୋଟେ ଏକ୍ସ ଆଉ ଗୋଟେ ୱାଇ, ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି ଏବଂ ଉଭୟକୁ କ୍ରସ୍ କରୁଛନ୍ତି କେତେ ସେକେଣ୍ଡରେ ନା 25 ସେକେଣ୍ଡରେ। ବୁଝିହେଲା? ତ ଏଇଟାରୁ ଆମେ କିଛି ଜାଣିପାରୁଛନ୍ତି କି? ଆମେ କୌଣସି ପ୍ରକାର ଲେନ୍ଥ ପାଇପାରୁନାହାନ୍ତି। ନେକ୍ସଟ ଦେଖିବା, the length of train Y is 320 meter. ତାହେଲେ ୱାଇର ଲେନ୍ଥ ଦେଲା କେତେ? 320 meter. And difference between the speed of the train X and Y 14 kilometer. ତାମାନେ ଦୁଇ ଜଣଙ୍କର ଡିଫରେନ୍ସ ଦେଇଦେଇଛି କେତେ ନା 14 କିଲୋମିଟର। ତ 14 କିଲୋମିଟର ପର ଆୱାର। ତାହେଲେ ଦେଖ ଦୁଇ ଜଣଙ୍କ ଡିଫରେନ୍ସ ଦେଇଦେଲା। ଆମେ ଜାଣିଛନ୍ତି ଯେତେବେଳେ ଦୁଇ ଜଣଙ୍କର ସ୍ପିଡ଼ଟା ଅପୋଜିଟ୍ ଡିରେକ୍ସନ୍ ହେଉଥିବ, ମାନେ ବିପରୀତ ଦିଗରେ, ସେତେବେଳେ ମାଇନସ୍ କରାଯାଏ। ତାହେଲେ ତାପରେ ଦେଖିବା ଯେଉଁଟାକି ଷ୍ଟେଟମେଣ୍ଟ 3ଟାକୁ ପଢ଼ିବା, କ'ଣ ଦେଇଛି? The ratio of the speed of the train ହେଉଛି 19:26। ତା ମାନେ ଏକ୍ସ ଯଦି 19 ହୁଏ ୱାଇ ହେବ 26। ତା ମାନେ ତାଙ୍କ ଦୁଇ ଜଣଙ୍କ ରେସିଓ କେତେ ଦେଲା? ଏକ୍ସରେ ହେଲା 19x ଏବଂ ୱାଇର ଦେଲା କେତେ? 26x ହେଲା। ଏକ୍ସ ଏଠି ନେବାନି, ଏଇଟା ଗୋଟେ ଅଲଗା ନେଇଯିବା ହେଲା, ଏଇଟା ମାନେ ପି ନେଇଯିବା, 19p 6 26p। ତ ଦୁଇଟା ଟ୍ରେନ୍ ଲେନ୍ଥ ଆମେ ପାଇଗଲେ, କ୍ଲିଅର। ତାହେଲେ ଆମେ ତିନିଟା ଷ୍ଟେଟମେଣ୍ଟକୁ ଯଦି ମିଶାଇ ଦେଉଛନ୍ତି, ତ ତିନିଟା ଷ୍ଟେଟମେଣ୍ଟ ଯଦି ମିଶାଉଛନ୍ତି, ଷ୍ଟେଟମେଣ୍ଟ 1, ଷ୍ଟେଟମେଣ୍ଟ 2, ଷ୍ଟେଟମେଣ୍ଟ 3, ତାହେଲେ ଆମେ କ'ଣ ପାଉଛନ୍ତି ନା ଦେଖ ଆମର 26x minus 19x, ଏଟାକୁ ମୁଁ ଏକ୍ସ କରିଦେଉଛି ହେଲା, ଏଇଟାକୁ ଏକ୍ସ କରିଦେଉଛି, ଏଇଟା ବି ଏକ୍ସ କରିଦେଉଛି। ତ ଏଇଟା କେତେ ନା ଡିଫରେନ୍ସଟା କେତେ? 14। ଡିଫରେନ୍ସଟା କେତେ ନା 14। ଠିକ୍ ଅଛି। ତାହେଲେ ଆମର 7xର ଭ୍ୟାଲୁ କେତେ ହେଇଯିବ ନା 14, ଏକ୍ସର ଭ୍ୟାଲୁ କେତେ ହେବ ନା 2। ତ ଏକ୍ସର ଭ୍ୟାଲୁ ଆମର କେତେ ହେଲା? 2 ହେଲା। ଏ ସ୍ପିଡ୍ ଦେଇଛି, ସିଏ କହିଥିଲା କ୍ୱେଶ୍ଚନ୍ର ସ୍ପିଡ୍, ସେମାନଙ୍କ ଦୁଇ ଜଣଙ୍କର ସ୍ପିଡ଼ର ଡିଫରେନ୍ସଟା କେତେ କହିଥିଲା ନା 14। ତାହେଲେ ୟାଙ୍କର ୟାର ସ୍ପିଡ୍ ହେଉଛି 26x, ୟାର ସ୍ପିଡ୍ ହେଉଛି 19x। ତ ଏମାନଙ୍କ ଡିଫରେନ୍ସ ହେଲା କେତେ? 7x। ତ 7x value 14, x value ହେଲା 2। ତ ଆମେ ବର୍ତ୍ତମାନ ପାଇଗଲେ ଏକ୍ସ ଭ୍ୟାଲୁ ହେଉଛି 2। ତାହେଲେ ଏକ୍ସ ଭ୍ୟାଲୁ 2 ହେଲେ ଜଣଙ୍କର 19 ଦୁନେ 38 ହେବ, ଆଉ ଜଣଙ୍କର 26 ଦୁନେ 52 ହେବ। ତା ୟାର ସ୍ପିଡ଼ ପାଇଗଲେ, ତାର ବି ସ୍ପିଡ଼ ପାଇଗଲେ। ଦୁଇ ଜଣ ସ୍ପିଡ଼ ପାଇଗଲା ମାନେ ଯେହେତୁ ସେମାନେ କ'ଣ କରୁଛନ୍ତି, ଅପୋଜିଟ୍ ଡିରେକ୍ସନ୍ ଯାଉଛନ୍ତି, ତାହେଲେ କ'ଣ ହେବ? ଅପୋଜିଟ୍ ଡିରେକ୍ସନ୍ ହେଲେ ପ୍ଲସ୍ କରାଯିବ। ତାହେଲେ 52 ପ୍ଲସ୍ 38, ତ 52 38 କେତେ ହେବ ନା 90। 90 ଏଟା କ'ଣ ଅଛି? କିଲୋମିଟର ପର ଆୱାର ଅଛି, ତାକୁ ମିଟର ପର ସେକେଣ୍ଡ କଲେ କ'ଣ ହେବ? 5/18 ଗୁଣାଯିବ। ତ 5/18 ଗୁଣିଦେଲା। ଗୋଟେ ଏଇଟା କ'ଣ? ଏଇଟା ହେଉଛି ସ୍ପିଡ଼। ସ୍ପିଡ଼ଟା ହେଉଛି କ'ଣ ନା ଏଇଟା ଆମର ସ୍ପିଡ଼ ହେବ। ସ୍ପିଡ଼ର ଭ୍ୟାଲୁ ପାଇଲେ, ଯେଉଁଟାକି ଆମର ଡିଷ୍ଟାନ୍ସ କେତେ ଆମର ଜଣା ନାହିଁ। କାହାର ଜଣା ନାହିଁ ଡିଷ୍ଟାନ୍ସ? ଏକ୍ସର ଡିଷ୍ଟାନ୍ସଟା, ମାନେ ଏକ୍ସର ଟ୍ରେନ୍ର ଲମ୍ବା ଜଣା ନାହିଁ। ତାହେଲେ ଏକ୍ସଟାକୁ ଧରି ନେଲେ ଏ ପ୍ଲସ୍ ୱାଇର ଡିଷ୍ଟାନ୍ସ, ୱାଇର ଯେଉଁଟା ଇଏଟା କେତେ, ଯେଉଁଟାକି 320 ଡିଭାଇଡେଡ଼ ବାଇ କେତେ ହେବ ନା ସେମାନଙ୍କର କ'ଣ ଡିଫରେନ୍ସ। ଦେଖ, ଏଇଟା ହେଲା ସ୍ପିଡ଼, ତ ଏଇଟା ହେଉଛି ଆମର ଟୋଟାଲ ଡିଷ୍ଟାନ୍ସ, ଯେଉଁଟାକି ଆମର ଦୁଇଟା ଟ୍ରେନ୍ର ଡିଷ୍ଟାନ୍ସକୁ ଆଡ଼୍ କଲେ। ତାହେଲେ ଏଇଟା କେତେ ହେବ? ଟାଇମ୍। ତାହେଲେ 25 ସେକେଣ୍ଡରେ, ଏଇଟା ହେଲା ସେକେଣ୍ଡ, 25 ସେକେଣ୍ଡରେ ସେ କ'ଣ କରୁଛନ୍ତି? ଏତିକି ସ୍ପିଡ଼ରେ ଯାଉଛନ୍ତି। ତ ଏଇ ଟ୍ରେନ୍ ଦୁଇଟାରେ ଲମ୍ବ। ତାମାନେ ଆମେ ଜାଣିଛନ୍ତି ସ୍ପିଡ଼ର ଫର୍ମୁଲା ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍। ତାହେଲେ ସ୍ପିଡ଼ ହେଉଛି କେତେ ନା 90 ଗୁଣନ 5/18। ଯେହେତୁ 90ଟା କେଉଁଠୁ ଆସିଲା ନା ଯେହେତୁ ସେମାନେ କ'ଣ କରୁଛନ୍ତି, ଅପୋଜିଟ୍ ଡିରେକ୍ସନରେ ଆସୁଛନ୍ତି। ତ ଆମର କ'ଣ ହେଲା? ସ୍ପିଡ଼ଟା ମିଶିଗଲା ଏବଂ 5/18 ଯେଉଁଟା ଗୁଣିଲେ କ'ଣ ପାଇଁ ନା ଆମେ ଯେହେତୁ ଏଟାକୁ ମିଟର କିଲୋମିଟର ପର ଆୱାରଟାକୁ ମିଟର ପର ସେକେଣ୍ଡ କରିବା, ତାକୁ ଗୁଣିଲେ। ଠିକ୍ ଅଛି। ତାହେଲେ ଏ ପ୍ଲସ୍ 320 ବାଇ 25। ତ ଏଇଠି ଆମେ ଏର ଭ୍ୟାଲୁ ପାଇବା, ଯେଉଁଟାକି ଆମେ ଦେଖ ଏଇଟାକୁ ଆମେ କଲେ 18 ପଞ୍ଚା 90, 5 ପଞ୍ଚା 25। ତେଣୁ 25 ଗୁଣନ 25ର ଭ୍ୟାଲୁ ହେଉଛି କେତେ? ଏ ପ୍ଲସ୍ 320। ତ ଏଇଠୁ ଆମେ ଏର ଭ୍ୟାଲୁ ଆମକୁ କାଢ଼ିବାକୁ ମାଗୁନି, ଆମକୁ ଏଠି କାଢ଼ିବାକୁ ମାଗିନି କି ଏର ଭ୍ୟାଲୁ କେତେ, ବୁଝିହେଉଛି କି? ଏଠି ଆମେ ମାଗିଛି କି ସେ ଯେଉଁ ଏକ୍ସ ଯେଉଁ ଲେନ୍ଥଟା ଅଛି, ତ ୟାର ଲେନ୍ଥ କେତେ। ତ ଆମେ ତିନିଟା ଷ୍ଟେଟମେଣ୍ଟ ଯେତେବେଳେ ନେଉଛନ୍ତି, ତ ଆମେ ଆନ୍ସର୍ ପାଉଛନ୍ତି। ଗୋଟେ ଷ୍ଟେଟମେଣ୍ଟରୁ ବି ପାଉନାହାନ୍ତି, ଦୁଇଟା ଷ୍ଟେଟମେଣ୍ଟରୁ ବି ପାଉନାହାନ୍ତି, ତିନିଟା ଷ୍ଟେଟମେଣ୍ଟ ନେଲା ପରେ ତ ଆମର ଏଇ ଯେଉଁ ଟ୍ରେନ୍ର ଲେନ୍ଥ ଆମେ ପାଇପାରୁଛନ୍ତି। ତାହେଲେ କ'ଣ ହେବ? ତିନିଟା ଷ୍ଟେଟମେଣ୍ଟକୁ ଫଲୋ କରିବ। ତାହେଲେ ଅପସନ୍ ନମ୍ବର ଇ ହେବ ରାଇଟ୍ ଆନ୍ସର୍, ଯେଉଁଟାକି data in all statement 1, 2, 3 together is necessary to answer the question. ଆମକୁ ଆନ୍ସର୍ କେତେ ମାଗିନି, ଆମକୁ ଏଇଟା ସବୁ କରିବାର ଆବଶ୍ୟକତା ନାହିଁ ଏକ୍ଜାମରେ, ବୁଝି ହେଉଛି କି? ଆମେ କେବଳ ଦେଖିବାର ଅଛି କି କେଉଁ ଦୁଇଟା ଷ୍ଟେଟମେଣ୍ଟକୁ ଇନକ୍ଲୁଡ଼ କଲେ ଆମର ଏଇ ଯେଉଁ କ୍ୱେଶ୍ଚନ୍ ମାଗିଛି ଆନ୍ସର୍ ବାହାରି ପାରିବ। ଆନ୍ସର୍ କେତେ ମାଗିନି, କେବଳ କେଉଁ ଡାଟାକୁ ଆମେ ୟୁଜ୍ କରିକି ଆନ୍ସର୍ କାଢ଼ିପାରିବା ସେତିକି ହେବ, କେବଳ ଆନ୍ସର୍ ମାରିବାର ଅଛି। ବୁଝିହେଲା ନା ନାହିଁ? ନେକ୍ସଟ ଯିବା କ୍ୱେଶ୍ଚନ୍କୁ। Find the height of the cylinder. ତାହେଲେ ଦେଖ, ଏଇଟା ଦୁଇଟା ଷ୍ଟେଟମେଣ୍ଟ ଦେଇଛି। ତ ଏ ଦୁଇଟା ଷ୍ଟେଟମେଣ୍ଟ ଭିତରୁ ଆମେ ଯଦି ପଢ଼ିବା ତ ଆମେ ଆନ୍ସର୍ କାଢ଼ିବା ଆବଶ୍ୟକ ନାହିଁ। ଆମକୁ କହିଛି କେଉଁ ଷ୍ଟେଟମେଣ୍ଟ ୟୁଜ୍ କଲେ ସିଲିଣ୍ଡର ହାଇଟ୍ ଆମେ ପାଇପାରୁଛନ୍ତି, ବୁଝିହେଉଛି କି ନାହିଁ? ସିଲିଣ୍ଡରର ହାଇଟ୍ ଆମେ ପାଇପାରୁଛନ୍ତି। ଷ୍ଟେଟମେଣ୍ଟ 1 କହିଛି the curve surface area of cylinder. Curve surface area ଆମ ସିଲିଣ୍ଡରର ଫର୍ମୁଲା କ'ଣ? କର୍ଭ ସର୍ଫେସ୍ ଏରିଆ ହେଉଛି 2 ପାଇ ଆର୍ ଏଚ୍। ତାର ଭ୍ୟାଲୁ କେତେ ଦେଇଛି? 396, ବୁଝିହେଲା? And total surface area, total surface area କେତେ ଫର୍ମୁଲା ନା 2 pi r h plus 2 pi r square, କେତେ ନା 1628। ଏଇଟା ଦୁଇଟା ଷ୍ଟେଟମେଣ୍ଟ ଏଇ କେଉଁଠୁ ପାଇଲେ? ଏଇ ପ୍ରଥମ ଏକରୁ ପାଇଲେ। ତାହେଲେ ଏଇ ଯେଉଁ ହାଇଟ୍, ଏଠି ଆମେ ହାଇଟ୍ ପାଇପାରିବା କି? ଏଇ ଦୁଇଟା ଷ୍ଟେଟମେଣ୍ଟରୁ ଆମେ ହାଇଟ୍ ପାଇପାରିବା କି? ମୋତେ ଆପଣମାନେ କୁହନ୍ତୁ, ଏଇ ଦୁଇଟା ଷ୍ଟେଟମେଣ୍ଟରୁ ହାଇଟ୍ ପାଇପାରିବା କି? ନିହାତି ଭାବରେ ଆମେ ଏଇ ଦୁଇଟା ଷ୍ଟେଟମେଣ୍ଟରୁ ହାଇଟ୍ ପାଇପାରିବା, କାହିଁକିନା 2 ପାଇ ଆର୍ ଏଚ୍ର ଭ୍ୟାଲୁ ଯେତେବେଳେ ଆମେ ଏଇଠି ପକାଇଦେବା କେତେ? 396। ତ ଏଇ ଜାଗାରେ 396 ପକାଇଦେବା। ତେଣୁ 396 ପ୍ଲସ୍ 2 ପାଇର ଭ୍ୟାଲୁ କେତେ? 22 ସହିତ 7 into r square, into r square. ତ ଆର୍ ସ୍କୋୟାର ଇକ୍ୱାଲ୍ କେତେ? 1620। ତ ଏଇଠି ଆମେ ଆର୍ ଭ୍ୟାଲୁ ପାଇବା। ତ ଏଇଠି ଆର୍ ଭ୍ୟାଲୁ ପାଇଗଲା ପରେ ତ ଏଇଠି ଆର୍ ଭ୍ୟାଲୁ ପକାଇଦେବା। ତ ଏଇଠି ଆର୍ ଭ୍ୟାଲୁ ପକାଇଦେବା, 2 ଇଣ୍ଟୁ ପାଇର ଭ୍ୟାଲୁ 22 ସହିତ 7 ଇଣ୍ଟୁ ଆର୍ ଭ୍ୟାଲୁ ପକାଇଦେବା। ଏଚ୍ର ଭ୍ୟାଲୁ ଏଇଠି ପାଇପାରିବା କି ନାହିଁ? ତ ଏଇଠୁ ଏଚ୍ର ଭ୍ୟାଲୁ ଆମେ ବାହାରିଯିବ। ତାହେଲେ ଷ୍ଟେଟମେଣ୍ଟ 1ରୁ ଆମେ ପାଇପାରୁଛନ୍ତି କି height of the cylinder, cylinder height ପାଇପାରୁଛନ୍ତି। ତ ଠିକ୍ ଅଛି, ତାହେଲେ ବହୁତ ବଢ଼ିଆ, ଆମେ ଷ୍ଟେଟମେଣ୍ଟ 1ରୁ ପାଇଗଲେ। ତାହେଲେ ଷ୍ଟେଟମେଣ୍ଟ 2 ମଧ୍ୟ ଦେଖିବା। ତ radius of the cylinder is 0.5 centimeter. ତାମାନେ ରେଡ଼ିୟସଟା କେତେ କହିଛି? 0.5 ସେଣ୍ଟିମିଟର ହେଲା। More than the ସେ କହୁଛି 0.5 centimeter more than the 3 times of height of the cylinder, ସିଲିଣ୍ଡରର ହାଇଟ୍ର 3 ଗୁଣା। ତ ସିଲିଣ୍ଡର ହାଇଟ୍ର 3 ଗୁଣା ହେଲେ ତ ଏଇଠୁ ଆମେ ହାଇଟ୍ଟା ଜାଣିନାହାନ୍ତି, 3 ଗୁଣାରୁ ଅଧିକା ମାନେ ହାଇଟ୍ର 3 ଗୁଣାରୁ 0.5 ସେଣ୍ଟିମିଟର ଅଧିକା। ତ ଆମେ ହାଇଟ୍ ତ ଜାଣିନାହାନ୍ତି, ଆନ୍ସର୍ କେମିତି କାଢ଼ିବା? ଏଟା ସହିତ କିଛି ସମ୍ପର୍କ ମାନେ ନାହିଁ, ଯେଉଁଟାକି ସେକେଣ୍ଡ ଯେଉଁଟାକି ଷ୍ଟେଟମେଣ୍ଟ। ତାହେଲେ ଅପସନ୍ ନମ୍ବର ଏ ହେବ right answer. The data is sufficient, statement 1 is sufficient alone answer the question, while the data in statement 2 is alone is not sufficient answer the question. ବୁଝିହେଲା? କ୍ଲିୟର? ଆମକୁ ଆନ୍ସର୍ ମାଗିନି, ଆମକୁ କାଢ଼ିବାର ଅଛି କି କେଉଁ ଷ୍ଟେଟମେଣ୍ଟ ଦ୍ୱାରା ଆମେ କାଢ଼ି ପାରୁଛନ୍ତି ସିଲିଣ୍ଡରର ହାଇଟ୍। ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନକୁ। Find the rate of interest, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିବା। ତ ଆମର କେଉଁ ଷ୍ଟେଟମେଣ୍ଟରୁ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ବାହାରି ପାରିବ ସେତିକି କେବଳ ଦେଖିବାର ଅଛି। ସେ କହିଛି the sum of money become double itself at simple interest in 12.5 year. ତାହେଲେ 12.5 ଏଇ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସେ। ତ ଏଇଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ମାଗିଛି। ସେ କହୁଛି ଗୋଟେ ସମ୍ ମନେକର 100 ନେଲେ ତ ସେଟା ହେଇଯାଉଛି କେତେ 200, ଠିକ୍ ଅଛି, ଡବଲ୍ ହେଇଯାଉଛି। ଡବଲ୍ ହେଇଯାଉଛି କେତେ ବର୍ଷର ନା 12.5 ଇୟର୍ର, ତାହେଲେ 12.5 ବର୍ଷର, ଠିକ୍ ଅଛି। ତାହେଲେ ଆମେ ଏଠି ବଢ଼ିଲା କେତେ 100 ବଢ଼ିଲା, ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେବ 100 ବାଇ 12.5 ବା 12.5 ବର୍ଷ ହେଲା। ତ ଏଇଟାକୁ ସମାଧାନ କରିଦେଲେ ଯେଉଁଟାକି ବାହାରିବ ଆମର କ'ଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାରିବ। ତାହେଲେ ଷ୍ଟେଟମେଣ୍ଟ 1ରୁ ଆମେ ପାଇପାରୁଛନ୍ତି ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା, ଠିକ୍ ଅଛି। ଦେଖିବା ଷ୍ଟେଟମେଣ୍ଟ 2କୁ। 5000 become 55,832 in 2 year in compound interest. ଦେଖନ୍ତୁ 5000ଟା ହେଇଯାଉଛି 5832 2 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏଇଥିରୁ ମଧ୍ୟ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ 5000ଟା ହେଇଯାଉଛି କେତେ ନା 5832। ତ ଏମାନଙ୍କର ଯଦି ଆମେ ଯଦି ଦେଖ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ କରିଥିବେ, ତ ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ପଚାରେ। 5000ଟା 5832 ହେଇଯାଉଛି 2 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତା ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ? ତ ଏଇ ଷ୍ଟେଟମେଣ୍ଟରୁ ଆମେ ମଧ୍ୟ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ପାଇପାରିବା। ଯେତେବେଳେ ମୁଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଢ଼େଇବି ଏଇ ଜିନିଷ ଗୁଡ଼ିକ କହିବି, ଏଠୁ ମଧ୍ୟ ଆମେ ଷ୍ଟେଟମେଣ୍ଟରୁ ଆମେ ଆନ୍ସର୍ ପାଇପାରିବା, ଠିକ୍ ଅଛି। ତ ତାହେଲେ ଆମର ଦୁଇଟା ଷ୍ଟେଟମେଣ୍ଟ ଏଟାରୁ ମଧ୍ୟ ପାଇପାରିବା, ଏଟାରୁ ମଧ୍ୟ ଆମେ ପାଇପାରିବା। ତାହେଲେ ଅପସନ୍ ନମ୍ବର ସି ହେବ the data it in statement 1 is alone or in statement 2 is alone sufficient answer the question. ମାନେ ଗୋଟେ ଏଇ ଯେଉଁ ଷ୍ଟେଟମେଣ୍ଟ 1ଟା ମଧ୍ୟ ସଫିସିଏଣ୍ଟ ଅଛି ଆନ୍ସର୍ ଦେବା ପାଇଁ ଏବଂ ଅପସନ୍ ମାନେ ଷ୍ଟେଟମେଣ୍ଟ 2ଟା ମଧ୍ୟ ଆନ୍ସର୍ ଦେବା ପାଇଁ ସଫିସିଏଣ୍ଟ ଅଛି। କ୍ଲିଅର? ବୁଝିଲା ନା ବୁଝିଲା? ଠିକ୍ ଅଛି। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଏମିତି କରିବେ। ଯଦି ଆପଣମାନେ ଭାବୁଥିବେ କେମିତି ଏଇ କ୍ୱେଶ୍ଚନ୍ଟା କରାଯିବ, ତ ମୁଁ ଏଇଟା ମଧ୍ୟ ଆପଣମାନଙ୍କୁ ଆନ୍ସର୍ କହିଦେଉଛି। ତ ଆପଣମାନେ ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ ଥିବ ହେଲା, ତ ଆପଣମାନେ କ'ଣ କରିବେ ଦେଖିବେ 2 ବର୍ଷ କହିଛି ନା, ଗୋଟେ ସ୍କୋୟାର ରୁଟ୍ ଆଣିବା ପାଇଁ ଚେଷ୍ଟା କରିବେ। ମାନେ ଗୋଟେ 5000ଟା ହେଇଯାଉଛି କେତେ 5832। ତାହେଲେ ଏଇଟାକୁ ଗୋଟେ ଆମ ରେସିଓରେ ଯଦି କରିବା, ଏଇଟାକୁ ଗୋଟେ ସ୍କୋୟାର ରୁଟ୍ ଆଣିବାକୁ ଚେଷ୍ଟା କରିବେ। ତ 5000ଟାକୁ ଆମେ ଯଦି ସ୍କୋୟାର ରୁଟ୍ରେ ଆଣିବା, ତ ଆମର ଦେଖ ଆମେ ଯଦି କାଟିବା ତାକୁ ପାଖାପାଖି 8 8ର କାଟିଲେ ଦେଖ କେତେ ହେଉଛି, 8ର କାଟିଲେ 848, 8 ଦୁନେ 8 ଦୁନେ 16, 8 ପଞ୍ଚା 40, 625 ହେଉଛି। ସେଭଳିଆ 8ର କାଟିଲେ ଏଇଟା କେତେ ହେବ ନା 8 ସତା 56, 8 ଦୁନେ 16, 8 9 72, ତ 729 ହେଉଛି। ତ ଏଇଟାର ସ୍କୋୟାର ରୁଟ୍ ଏଇଟାର ସ୍କୋୟାର ରୁଟ୍ କାଟିଦେବା, ତାହେଲେ ଏଇଟା କେତେ ହେବ 25 ହେଇଯିବ, ଏଇଟା କେତେ ହେଇଯିବ 27 ହେଇଯିବ। ତାହେଲେ 25ଟା ହେଉଛି 27 ମାନେ 2 ବାଇ 25 ଗୁଣନ 100, ଯେଉଁଟାକି ରେଟ୍ ଅଫ୍ ଇଣ୍ଟରେଷ୍ଟ। ତାହେଲେ 25 200 ବାଇ 25 ଯେଉଁଟାକି 25 ଅଷ୍ଟା 200, ତାହେଲେ 8% ହେବ। ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ ହେବ 8% ହେବ ହେଲା। ଏଇଟା ଯଦି ଆମେ ସଲ୍ଭ କରିବା ଏମିତି ହେବ, ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। The amount of 62,500 was distributed among two boy and girl, one girl. How much did each boy get? ସେ କହୁଛି ଟୋଟାଲ ଆମାଉଣ୍ଟ ହେଉଛି କେତେ 62,500। ଟୋଟାଲ ଆମାଉଣ୍ଟ କେତେ 62,500 was distributed among two boy, ଦୁଇ ଜଣଙ୍କ ବୟ ଭିତରେ ଭାଗ କରାଯିବ ଏଣ୍ଡ ଦୁଇ ଜଣ ବୟ ଏବଂ ଜଣେ ଗାର୍ଲ ଭିତରେ ଭାଗ କରାଯିବ। How much did each boy get? Each boy get ତାହେଲେ ପ୍ରତ୍ୟେକ ବାଳକ କେତେ ପାଇବେ ସେଇଟା ଆମେ କେଉଁ ଷ୍ଟେଟମେଣ୍ଟ ଜାଣିପାରିବା। ଷ୍ଟେଟମେଣ୍ଟ 1 କହୁଛି each girl got 2/3 of what the boy together get. ମାନେ ଦୁଇ ଜଣ ବୟ ଯେତିକି ପାଉଛନ୍ତି ଜଣେ ଗାର୍ଲ ସେତିକି ପାଇବ, ତା ମାନେ ତାଙ୍କ ରେସିଓଟା ହେଇଯିବ କତ 2:1 ରେସିଓରେ ଭାଗ କରାଯିବ। ବୁଝିହେଉଛି କି ନାହିଁ? ସେ କହୁଛି Each girl got 2/3 of what 2/3 of what two boy got two boy together. ମାନେ ଦୁଇ ଜଣ ବାଳକ ଯେତିକି ପାଉଛନ୍ତି ତାର 2/3। ଦୁଇ ଜଣ ବାଳକ ଯେତିକି ପାଇବେ, ଯଦି ଏକ୍ସ ପାଇଲେ ହେଲା, ତାର 2/3 ପାଇବେ ଇଚ୍ ଗାର୍ଲ। ଦୁଇ ଜଣ ବାଳକର ଯେତିକି ପାଉଛନ୍ତି ସେତିକି ପାଇବ, ତାର 2/3 କିଏ ପାଇବ ନା ଗାର୍ଲ ପାଇବ। ଠିକ୍ ଅଛି। ତ ଏଇ ଷ୍ଟେଟମେଣ୍ଟରୁ ଆମେ ପାଇପାରୁଛନ୍ତି କି ନାହିଁ ଦେଖ। ତାହେଲେ ଆମେ ଯଦି ଦେଖିବା, ତାହେଲେ ଆମର ଯଦି ବୟ ଜଣକ ହେଉଛି, ବୟର ଯଦି ଏ ପାଉଛନ୍ତି ହେଲା, ବୟ ଯଦି ଏ ପାଇଲେ ତାହେଲେ ଗାର୍ଲ କେତେ ପାଇବେ ନା ଏର 2/3, ଏର 2/3। ତାହେଲେ କେତେ ହେବ? 2a/3 ପାଇଲେ କି ନାହିଁ? ତାହେଲେ 2a/3 କାହାର ହେଲା? ଗାର୍ଲ ହେଲା 2a/3। ଠିକ୍ ଅଛି। ଷ୍ଟେଟମେଣ୍ଟ 2 କ'ଣ କହୁଛି ଦେଖ। The difference between the amount of two boy is ଏତିକି। ତାହେଲେ ଦୁଇ ଜଣଙ୍କ ବୟଙ୍କର ଡିଫରେନ୍ସ କେତେ ହେଉଛି? 12,500। ତାହେଲେ ବୟର କେତେ ଆମେ ପାଇଛନ୍ତି? ବୟର ଦେଇଛନ୍ତି ଏ, ଏଟା ଆଉ ଗୋଟେ ଷ୍ଟେଟମେଣ୍ଟ। ତାହେଲେ ବୟର ହେଉଛି ଏକ୍ସ ଯଦି ନେବା, ଆଉ ଗୋଟେ ବୟର କେତେ ହେବ ନା ଏକ୍ସ ପ୍ଲସ୍ 12,500। କାହିଁକିନା ଦୁଇ ଜଣ ବୟଙ୍କର ଡିଫରେନ୍ସ କେତେ ହେଉଛି? 12,500। ତାହେଲେ ଜଣେ ବୟଙ୍କର ଏତିକି ହେଲା, ଆଉ ଜଣେ ବୟଙ୍କର ଏତିକି। ଠିକ୍ ଅଛି। ତ ଏଇ ଯେଉଁ ଷ୍ଟେଟମେଣ୍ଟ ଆମେ ପାଇଲେ, 1 ଆଉ 2 ଷ୍ଟେଟମେଣ୍ଟ ଯଦି ଏଡ଼୍ କରିଦେବା, ତ ନିହାତି ଭାବରେ 1 ଆଉ 2 ଷ୍ଟେଟମେଣ୍ଟ ଯଦି ଏଡ଼୍ କରିଦେଉଛନ୍ତି ଆମେ ଆନ୍ସର୍ ପାଇପାରିବା। କାହିଁକି ଆନ୍ସର୍ ପାଇପାରିବା ଦେଖନ୍ତୁ, କାହିଁକିନା ଆମକୁ ମିଳିଗଲା ଦୁଇ ଜଣ ବୟଙ୍କର ଇଏଟା ମିଳିଗଲା, ତାକୁ ଆମେ ଏଇଠି ପୁଟ୍ କରିପାରିବା, ଏଇ ଜାଗାରେ ଆମେ ପୁଟ୍ କରିପାରିବା। ପୁଟ୍ କରି ଇକ୍ୱାଲ୍ କରି କାଟିଦେଲେ ଆମର ବାହାରିଯିବ ହେଲା। ତ ଆମର ବାହାରିଯିବ କାରଣ କ'ଣ ନା ପ୍ରତ୍ୟେକ ବୟ କେତେ ଲେଖାଏଁ ପାଇବେ। ଠିକ୍ ଅଛି। ଦୁଇଟା ଷ୍ଟେଟମେଣ୍ଟ ଇନକ୍ଲୁଡ଼ କରିବାକୁ ପଡ଼ିବ। ତାହେଲେ ଅପସନ୍ ନମ୍ବର ଇ ହେବ, the data in both statement 1 and 2 together in necessary to answer the question. ଠିକ୍ ଅଛି। ତାପରେ ନେକ୍ସଟ ଯିବା କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 7 ଦେଖ। Seema and Reena are two sister, what is the present age of Seema? ସୀମାର ବର୍ତ୍ତମାନ ଏଜ୍ କେତେ? ଦୁଇ ଜଣ ସେ ସିଷ୍ଟର, ସୀମାର ବର୍ତ୍ତମାନ ବୟସ କେତେ ପଚାରିଛି ଦେଖ। Seema is 5 year younger than her brother. ସୀମାର ବୟସ କେତେ ନା Seema is 5 year younger than her brother. ତାମାନେ ତା ଭାଇଠାରୁ ସିଏ ୟଙ୍ଗର, 5 ବର୍ଷ ହେଉଛି ୟଙ୍ଗର। ଠିକ୍ ଅଛି। ତାହେଲେ ସୀମାର ବୟସ କେତେ? ତା ଭାଇ ବୟସର, ଭାଇ ବୟସ, ଭାଇ ଯଦି ଏକ୍ସ ହୁଏ ତାର 5 ବର୍ଷ ସାନ, ଏକ୍ସ ମାଇନସ୍ 5 ହେଉଛି ସୀମାର ବୟସ। ଠିକ୍ ଅଛି। ତାପରେ ସେ କ'ଣ କହୁଛି? The ratio of present age of Reena and her brother. Reena ଆଉ ତାର ଭାଇ, ରୀନା ଆଉ ତାର ଭାଇ, ତ ratio of present age of Reena and her brother 3:5। ତାହେଲେ 3:5 କ'ଣ ହେଲା? ତାଙ୍କର ବୟସର ଅନୁପାତ 3:5। After 7 year Reena age will be 22 year. ତାହେଲେ 7 ବର୍ଷ ପରେ ରୀନାର ବୟସ କେତେ? 22। ତାହେଲେ ବର୍ତ୍ତମାନ ବୟସ କେତେ? ବର୍ତ୍ତମାନ ବୟସ ହେଉଛି 15। ବର୍ତ୍ତମାନ ବୟସ କେତେ ରୀନାର ବୟସ? 15। ବୁଝିଲା ନା ନାହିଁ? ତାହେଲେ ବର୍ତ୍ତମାନ ଯଦି ରୀନାର ବୟସ 15 ହୁଏ, ତାହେଲେ ତା ଭାଇର ବୟସ କେତେ ହେବ? ତା ଭାଇର ବୟସ କେତେ ହେବ? ତା ଭାଇର ବୟସ କେତେ ହେବ? ରୀନାର ବୟସ ହେଲା ବର୍ତ୍ତମାନ 15। ତାହେଲେ ତା ଭାଇର ବୟସ କେତେ ହେବ? ତା ଭାଇର ବୟସ ହେବ 15 ଗୁଣନ 5 ବିଭକ୍ତ 3, 3 ପଞ୍ଚା 15, 5 ପଞ୍ଚା 25। ତାହେଲେ ତା ଭାଇର ବୟସ କେତେ ହେବ? 25 ହେବ। ତ ତାହେଲେ ସୀମାର ବୟସ କେତେ ପାଇବା? ସୀମାର ବୟସ ହେବ 25 ମାଇନସ୍ 5, ଯେଉଁଟାକି 20। ତାହେଲେ ସୀମାର ବୟସ କେତେ ପାଇଲେ? 20 ପାଇଲେ। ତାହେଲେ ସେ ପଚାରିଥିଲା Seema and Reena two sister, what is the present of Seema? ସୀମାର ବୟସ ପାଇଗଲେ କି ନାହିଁ? କିନ୍ତୁ ଏ ତିନିଟା ଷ୍ଟେଟମେଣ୍ଟ ଆମେ ମିଶାଇଲା ପରେ ଆନ୍ସର୍ ପାଇପାରୁଛନ୍ତି। ତାହେଲେ ଅପସନ୍ ନମ୍ବର ଇ ହେବ, the data in all statement I, second I, third I together in necessary to answer the question. ବୁଝିଲା ନା ନାହିଁ? ନେକ୍ସଟ ଯିବା କ୍ୱେଶ୍ଚନକୁ। What is the cost price of sweet? ସୁଇଟ୍ର କଷ୍ଟ ପ୍ରାଇସ୍ଟା କେତେ ହେଲା? ଷ୍ଟେଟମେଣ୍ଟ 1 କ'ଣ କହୁଛି? The mark price of 21 sweet is ଏତିକି, ମାନେ 21ଟା ସୁଇଟ୍ର ମାର୍କ ପ୍ରାଇସ୍ ଦେଇଛି, କଷ୍ଟ ପ୍ରାଇସ୍ ଏଠି କିଛି ଜାଣି ହେବନି। ତାପରେ ଦେଖିବା, the profit earned by shopkeeper on a sweet 20% more than the profit earned by shopkeeper on saree. ସେ କହୁଛି the profit earned by shopkeeper on a sweet is 20% more than the profit earned by shopkeeper on a saree. ଶାଢ଼ୀ ଠାରୁ ସେ 20% ଅଧିକାରେ କ'ଣ କରୁଛି? ପ୍ରଫିଟ୍ କରୁଛି।
ତ ନିହାତି ଭାବରେ ଏଇଟାକୁ ଯଦି ଦେଖିବା, ଠିକ୍ ଅଛି, ଏଥିରେ ମଧ୍ୟ ଆମେ କିଛି ଜାଣିପାରୁନାହାନ୍ତି। ଆମେ ଶାଢ଼ୀ ସହିତ ଏସବୁ କ୍ୱେଶ୍ଚନ୍ର କିଛି ସମ୍ପର୍କ ନାହିଁ। ଶାଢ଼ୀରେ ଜାଣିଲେ କ'ଣ, ଆମେ ଶାଢ଼ୀର ରେଟ୍ ବି ଜଣା ନାହିଁ। ତାହେଲେ ସେ କହୁଛି କଷ୍ଟ ପ୍ରାଇସ୍ ସୁଇଟ୍ର କଷ୍ଟ ପ୍ରାଇସ୍ ଆମେ କେମିତି କାଢ଼ିବା? ତ ଏ ଷ୍ଟେଟମେଣ୍ଟ ମଧ୍ୟ କାଢ଼ିପାରିବାନି, ଏ ଷ୍ଟେଟମେଣ୍ଟ କାଢ଼ିପାରିବାନି, ଦୁଇଟାକେ ମିଶାଇଲା ପରେ ମଧ୍ୟ ବାହାରିବ ନାହିଁ। ହେଲା, ତାହେଲେ ଅପସନ୍ ନମ୍ବର ଡି ହେବ, the data in both statement 1 and 2 is not sufficient to answer the question. Next ଯିବା କ୍ୱେଶ୍ଚନକୁ। What is the area of the square? Square area ଆପଣମାନେ ସମସ୍ତେ ଜାଣିଥିବେ। ସ୍କୋୟାର ଏରିଆ ଫର୍ମୁଲା କ'ଣ? ସ୍କୋୟାରର ଏରିଆର ଫର୍ମୁଲା କ'ଣ ନା ଏ ସ୍କୋୟାର। ତ side of the square 30% more than the length of the triangle rectangle. Side of the square is 30% more than the length of rectangle. Rectangle ଲେନ୍ଥର ଠାରୁ 30% ଅଧିକା। ରେକ୍ଟାଙ୍ଗଲ ଯଦି ଏକ୍ସ ହୁଏ, ତାହେଲେ ସ୍କୋୟାର ପାଇବା, ରେକ୍ଟାଙ୍ଗଲ ଲେନ୍ଥ ମିଳିବା ଦରକାର। ଦେଖିବା ଷ୍ଟେଟମେଣ୍ଟ 2ରେ ମିଳିପାରୁଛି କ'ଣ। ତ ପେରିମିଟର ଅଫ୍ the rectangle, ଏଇଠି ଦେଖ, ଏଇ ଯେଉଁ ଲାଷ୍ଟ ଷ୍ଟେଟମେଣ୍ଟ ଅଛି, the perimeter of square, square ଯଦି ପେରିମିଟର 84 ହୁଏ, ତାହେଲେ ତାର ଏରିଆ ପାଇପାରିବା କି ନାହିଁ? ଯଦି ପେରିମିଟର, ସ୍କୋୟାର ପେରିମିଟର ମାନେ 2 4 ଏ, 4 ଏର ଭ୍ୟାଲୁ କେତେ? 84। ତାହେଲେ ସାଇଡ଼୍ ପାଇଲେ କେତେ? 21। ସାଇଡ଼୍ ଯଦି 21 ବାହାରିଲା, 21ର ସ୍କୋୟାର ଯେଉଁଟାକି ଆମର ଏରିଆ, ତ ଲାଷ୍ଟ ଷ୍ଟେଟମେଣ୍ଟରୁ ପାଇପାରୁଛନ୍ତି। ହେଲା, ଲାଷ୍ଟ ଷ୍ଟେଟମେଣ୍ଟରୁ ଆମର ଆନ୍ସର୍ ମିଳିଯାଉଛି। ଏଲୋନ୍ ଷ୍ଟେଟମେଣ୍ଟ ଥାର୍ଡ଼ ଆଇରୁ ଆମର ଆନ୍ସର୍ ମିଳିଯାଉଛି। ଠିକ୍ ଅଛି। ଆଉ ଷ୍ଟେଟମେଣ୍ଟ 2ଟା ଦେଖିବା। The perimeter of rectangle ହେଇଛି 25 ସେଣ୍ଟିମିଟର। ରେକ୍ଟାଙ୍ଗଲ ପେରିମିଟରଟା 25 ସେଣ୍ଟିମିଟର ଦେଇଛି। ତ rectangle 25 centimeter more than the circumference of the circle. ତ ସାର୍କଲ ସହିତ ଏଠି କିଛି ସମ୍ପର୍କ ବି ଦେଇନି। ସାର୍କଲ ସହିତ କିଛି ସମ୍ପର୍କ ଦେଇଛି କି? ତ ସାର୍କଲର ସାର୍କୁମଫରେନ୍ସ ଠାରୁ 25 ସେଣ୍ଟିମିଟର ଅଧିକା ହେଲା ରେକ୍ଟାଙ୍ଗଲ ପେରିମିଟର। ତ ସାର୍କଲ ତ ଆମେ କିଛି ଜାଣିନାହାନ୍ତି ନା, ସାର୍କଲ ସାର୍କୁମଫରେନ୍ସ କେମିତି ପାଇବା? ତ ଏଟା କିଛି ଇନଭ୍ୟାଲିଡ, ମାନେ ଏଟା ସହିତ କିଛି ନେନ ଦେନ ନାହିଁ। ଠିକ୍ ଅଛି। ଇଏ ଷ୍ଟେଟ୍ ଏ କ'ଣ କହୁଛି? Data statement 3 alone sufficient answer the question, while the data in statement 1 and 2 not sufficient. ତାହେଲେ କେବଳ ଥାର୍ଡ଼ ଆଇଟା ଷ୍ଟେଟମେଣ୍ଟଟା ହେଉଛି ଆମର ସଫିସିଏଣ୍ଟ ଆନ୍ସର ଦ କ୍ୱେଶ୍ଚନ୍, 1 ଆଉ 2 ଏଟା not sufficient. ତ ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର। ଠିକ୍ ଅଛି, ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 10। ତ ଦେଖ, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଆଜିର। Total profit earned by three partner Ruma, Sima and Sarita is ଏତିକି। ସେ କହୁଛି find the amount invest by Ruma in the business. ତାହେଲେ କେତେ ଟଙ୍କା ରୁମା ବିଜନେସ୍ରେ ଇନଭେଷ୍ଟ କରିଥିଲା? Find the amount invest Ruma in the business. ବୁଝିହେଲା? ଟୋଟାଲ ପ୍ରଫିଟ୍ ଯେଉଁଟାକି ଆର୍ନ ହେଇଛି କେତେ ପାର୍ଟନର, ଯେଉଁଟାକି ରୁମା, ସୀମା, ସରିତାଙ୍କର ଟୋଟାଲ ପ୍ରଫିଟ୍ ହେଉଛି ଏତିକି। ସୀମା ଆଣ୍ଡ ସରିତା ଇନଭେଷ୍ଟ ଏତିକି ଆଣ୍ଡ ଏତିକି ରେସ୍ପେକ୍ଟିଭଲି। ସୀମା ଆଉ ସରିତା ଏତିକି ଏତିକି ରେସ୍ପେକ୍ଟିଭଲି ଇଏ କରିଛନ୍ତି, ତ ସେମାନଙ୍କର ପ୍ରଫିଟ୍, ତିନି ଜଣଙ୍କ ପ୍ରଫିଟ୍ ଏତିକି ଦେଇଛି। ତ ଆମେ କାଢ଼ିପାରିବା କି କ'ଣ ନା ରୁନାର ବିଜନେସ୍ କେତେ ଟଙ୍କା ଇନଭେଷ୍ଟ କରିଥିଲା? ତ ରୁନାର ଇନଭେଷ୍ଟ କେତେ କରିଥିଲା ଆମେ କାଢ଼ିପାରିବା କି? କିଛି କାଢ଼ିପାରିବା ନାହିଁ। କାହିଁ କାଢ଼ିପାରିବା ନାହିଁ ନା ଆମର ଏଙ୍କର ରୁମାର ଦେଇଛି କେତେ ବର୍ଷ ୟୁଜ୍ କରିଥିଲା, କେତେ ବର୍ଷ ସିଏ ଇନଭେଷ୍ଟ କରିଥିଲା, ସେ ବିଷୟରେ କିଛି ଡାଟା ଦେଇନାହିଁ। ତ ଆମେ କେମିତି କାଢ଼ିବା? ତାହେଲେ ଅପସନ୍ ନମ୍ବର ଡି ହେବ, the data of both statement 1 and 2 not sufficient answer the question. ତ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। କ୍ଲିୟର? ବୁଝିହେଲା? ତ ଏଇ ଟାଇପ୍ର ଆପଣମାନେ ବହୁତ ସାରା କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରାକ୍ଟିସ୍ କଲେ ଯାଇକି ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ଫଟାଫଟ ଆନ୍ସର୍ କରିପାରିବେ। ତ ଆମର ଏଇ ଟାଇପ୍ର କ୍ୱେଶ୍ଚନ୍ର ମାଗିଥାଏ ଡାଟା ସଫିସିଏନ୍ସି, ମାନେ କେଉଁ ଡାଟାଟା ସଫିସିଏଣ୍ଟ ଆନ୍ସର୍, ମାନେ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ। ଆମକୁ ଆନ୍ସର୍ ଫାଇଣ୍ଡ ଆଉଟ୍ କରିବାର ଆବଶ୍ୟକ ନାହିଁ, ଆମେ କେବଳ ଜାଣିବାର ଅଛି କେଉଁ ଡାଟା ଦ୍ୱାରା ଆମେ ଆନ୍ସର୍ ପାଇପାରୁଛନ୍ତି। ତ ସେତିକି ଆମ ଅପସନ୍ ଗୁଡ଼ିକ ଦେଖିବା, ସେଇ ଅନୁସାରେ ଆମେ କ୍ଲିକ୍ କରିବା। ବୁଝିହେଲା? ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର କ୍ଲାସ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଗକୁ ଅଧିକରୁ ଅଧିକ କ୍ଲାସ୍ ନୋଟିଫିକେସନ୍ ପାଇବା ପାଇଁ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଜମା ବି ଭୁଲିବେନି ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣମାନଙ୍କ ପାଇଁ କୌଣସି କେଉଁ କ୍ଲାସ୍ ଆପଣମାନଙ୍କର ଦରକାର, ନିହାତି ଭାବରେ ଆମେ ସେଇ ଉପରେ ଫୋକସ୍ କରିବୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।